ବୋଉ, ମୋର ସବୁ କାମ ସରିଗଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। କିଛି ଦରକାର ପଡ଼ିଲେ ମୋତେ ଡାକିଦବ। ବାପ ତ ଯୋଉ ଧନ ସମ୍ପତ୍ତି ଦେଇକି ବାହା କରିଦେଇଛି, ଝିଅ ତ ଖାଲି ଝୁଲିବ ଆଉ। ଆଲୋ, ତୋ ବାହାଘର ବେଳେ ତୋ ବୋପା ଏମିତି କ'ଣ ଦେଇ ପକାଇଥିଲା କି ଏଠି ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ? ଓ, ଆପଣ ତ ବିନା ଯୌତୁକରେ ବାହାଘର କରିବା ପାଇଁ କହିଥିଲେ। ମଲା ଯା, ମୋ କାମ ନାହିଁ। ତୋ ବୋପା ସତରେ ଦବନି ବୋଲି କ'ଣ ମୁଁ ଜାଣିଥିଲି? ଖାଲି ମୋ ପୁଅ ମୁହଁକୁ ଆଉ ଆଜିକାଲିକା ଯୁଗକୁ ଦେଖିକି ମୁଁ ମନା କରିଦେଲି ନା ଆଉ। ମୁଁ ପୁଣି ମୋ ଝିଅକୁ ଧନ ସମ୍ପତ୍ତି ଦେଇକି ବାହାଘର କରିଛି କି ନାହିଁ? କ'ଣ କହିଲୁ ବୁଢ଼ୀ, ଯୌତୁକ ନବୁ ନାହିଁ? ଏଇଥିରେ ମୁଁ ସବୁ ରେକର୍ଡିଂ କରିକି ରଖିଛି। ଆକୁ ନେଇକି ତୋ ନାଁରେ ଗୋଟେ କେସ୍ ଫାଇଲ୍ କରିଦେଲେ ସେଇଠି ତତେ ଭଲସେ ଯୌତୁକ ଦେଇଦେବେ। ରହ ବୁଢ଼ୀ, ମୁଁ ଯଦି ତୋତେ ଠେକିଏ ପାଣି ନ ପିଆଇଛି, ମୁଁ ବି ତୋର ଉଦଣ୍ଡି ବୋହୁ ନିଏ। ହଁ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?